ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚକା ଫାଟିଯିବାରୁ ଓଲଟିଲା ଛେଳି ବୋଝେଇ ଟ୍ରକ୍। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁଯାୟୀ, ଆଜି ଏକ ଛେଳି ବୋଝେଇ ଟ୍ରକ୍, ଯାହାର ନମ୍ବର WB 53C 1627, Baleswar ଅଞ୍ଚଳରୁ ଛେଳି ବୋଝେଇ କରି କଟକ ଅଭିମୁଖେ ଯାଉଥିଲା ବେଳେ ହଠାତ୍ ଟ୍ରକ୍ର ଚକା ଫାଟି ଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଦ୍ୱାରା ଡ୍ରାଇଭରର ବାମ କାନ ମାଡ଼ ହୋଇ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସା ପରେ ଡ୍ରାଇଭର ସୁସ୍ଥ ଜଣାପଡ଼ିଛନ୍ତି। ଗାଡ଼ି ଓଲଟି ଯିବା ଫଳରେ ଅନେକ ଛେଳି ବାହାରକୁ ବାହାରି ଯାଇଥିଲେ। ସ୍ଥାନୀୟ ଲୋକ ଓ ହେଲ୍ପର ସହାୟତାରେ କିଛି ଛେଳି ମିଳିଥିବା ବେଳେ ସେମାନଙ୍କ ଭିତରୁ 30 ଛେଳି ନିଖୋଜ ଥିବା ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।